ନଦୀ ପୁଲିଆ ଉପରୁ ଦୁଇ ବହେନ ନିଖୋଜ ଘଟଣା। ସାନ ବହେନ ପରେ ମିଳିଲା ବଡ଼ ବହେନଙ୍କର ମଲାଦେହ। ଗଲା 15 ନେ ନଦୀ ପୁଲିଆନୁ ଦୁଇ ଟୁକେଲ ଡେଗି ଦେଇଥିବାର ସୂଚନା। ସୁନ୍ଦରଗଡ଼ ବଡ଼ାଇ ବ୍ଲକ କେନ୍ଦ୍ରୀକଲା ପଞ୍ଚାୟତର ଶ୍ରୀହରି ସ୍ପଞ୍ଜ ପ୍ଲାଣ୍ଟର ବଢ଼ାବାର କେ ବିରୋଧ। ଜନଶୁଣାନି ଚାଲିଥିବାର ବେଲକେ କିଛି ଗାଁ ଲୋକେ କଲେ ବିରୋଧ। କାରଖାନାନୁ ବାହାରୁଥିବାର ବର୍ଜ୍ୟବସ୍ତୁ ଲାଗି ଚାଷ ପ୍ରଭାବିତ, କିଡନୀ ରୋଗ ବଢୁଥିବାର ଅଭିଯୋଗ। ଉଞ୍ଚା ପାଣି ଟାଙ୍କି ସାଙ୍ଗେ ଟ୍ରାନ୍ସଫର୍ମର ବସି ବିଛା ହେଇଛେ ପାଇପ୍। ବନଲା ଦିନୁ ପ୍ରକଳ୍ପ ଚାଲି ନାଇଥିବାର ଅଭିଯୋଗ। ପିଇବାର ପାଣି ଟିକାକର ଲାଗି ଛଟପଟ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲା ଗାଁବାସୀଙ୍କର ଗୁଲଗୁଲା। କଳାହାଣ୍ଡି ଭବାନୀପାଟଣା ଛତର ଯାତ୍ରା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ସ୍ଥଗିତାଦେଶ। ଜାନୁଆରୀ ନେ ଛତର ଯାତ୍ରା ନେ ପଶୁ ବଲିକେ ମନା କରିଥିଲେ ହାଇକୋର୍ଟ। କୋଭିଡ ଗାଇଡଲାଇନ ଥି ଆଜନୁ ମୂଲ ହେଲା ନବରାତ୍ରି ପୂଜା। ମା ସମଲେଶ୍ୱରୀଙ୍କର ମନ୍ଦିରେ ଅନଲାଇନ ଦର୍ଶନ ବ୍ୟବସ୍ଥା। ଆଇଲା 9 ଦିନ ଧରି ମା ଦୁର୍ଗାର ଶକ୍ତିପୀଠ ନେ ଚାଲବା ପୂଜା ପାଠ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଦ ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ତୁସରା ଦେଇକରି ପ୍ରଭାବିତ ତେଲ ନଦୀ ପୁଲିଆ ଉପରୁ ନିଖୋଜ ଦୁଇ ଟୁକେଲକର ମଲାଦେହ ମିଳିଲା। ମୃତକ ହେଲେ ଗୁଡ଼ଭେଲାଗାର ବେପାରୀ ରାମତୋର ଅଗରୱାଲଙ୍କର ବଡ଼ ଝି ଅନମୋଲ ଆର୍ ସାନ ଝି ଆଞ୍ଚଲ। ନିଖୋଜର କିଛି ଦିନ ଉତାରୁ ଅନମୋଲଙ୍କର ମଲାଦେହ ବୌଦ୍ଧ ଜିଲ୍ଲା ଜୁହ୍ନାପଙ୍କ ପାଶର ମହାନଦୀ ଘାଟନୁ ମିଲିଛେ। ସେନ୍ତା ଆଜି ସକାଲେ ସୋନପୁର ତରଭା ସିଂହାରୀ ପଞ୍ଚାୟତ ବଡ଼ତେଣ୍ଡା ନଦୀ ତରାନୁ ମିଲିଥିଲା ସାନ ବହେନ ଆଞ୍ଚଲର ମଲାଦେହ। ଗଲା 15 ତାରିଖ ନେ ତୁସରା ତେଲ ନଦୀ ପୁଲିଆନୁ ନିଖୋଜ ହେଇଯାଇଥିଲେ ଦୁଇ ବହେନ। ଦୁଇ ବହେନ ତେଲ ନଦୀ ବ୍ରିଜନୁ ତଲକେ ଡେଗି ପଡ଼ିଥିବାର ସନ୍ଦେହ କରୁଥିଲେ ଲୋକ। ଅଗ୍ନିଶମ ବାହିନୀ ଆର୍ ଓଡ୍ରାଫ ଟିମ୍ ବହୁତ ଖୋଜାଖୋଜି ଉତାରୁ ଭିଲ୍ ସେତେବେଳେ କେନ୍ସି ଖୋଜ ଖବର ପାଇନାଇଥିଲେ। ପୁରା ଘଟଣା ବାବଦେ ବଲାଙ୍ଗୀର ସଦର ଏସଡିପିଓ ଶ୍ରୀମନ୍ତ ବାରିକଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଗଲା 15 ତାରିଖ ଗୁଡ଼ଭେଲାରୁ ଦୁଇ ବହେନ ସ୍କୁଟିରେ ବାହାରିଥିଲେ, ଘରୁ ତୁସରା ବୁଲିଯିମୁ ବୋଲିକିରି କହିଥିଲେ। କିନ୍ତୁ ଆଇଲା ପରେ ଯାହା ଜଣାପଡ଼ିଥିଲା ଯେ ବାଟେ ପଡ଼ୁଥିବା ତୁସରା ଆଗରୁ ପଡ଼ୁଥିବା ପୁଲି ଯେନ୍ଟା ଅଛି, ପୁଲିଆ ତେଲ ନଦୀ ଉପରେ, ସେନୁ ଡେଗି ଦେଇଥିଲେ ତେଲ ନଦୀକି। ତାରପରେ ଇ ନେଇକିରି ଘଟଣାର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବଲାଙ୍ଗୀର ପୋଲିସ କେସ୍କେ ସିରିୟସଲି ନେଇଥିଲା, ଛାନଭିନ କରିଥିଲା। ସିଧାସଳଖ ଅଗ୍ନିଶମ ବିଭାଗ, ଓଡ୍ରାଫ ଲାଗିଥିଲେ ଏବଂ ପୁରା ଖୋଜାଖୋଜି କଲା ପରେ ସ୍କୁବା ଡ୍ରାଇଭିଂ ଟିମ୍କେ ବି ଲଗାଯାଇଥିଲା। ତାପରେ ପୁଲିସ ହାତେ ଗୋଟେ ସୁରାକ ଲାଗିଥିଲା ଯେ ସ୍ଥାନୀୟ ଗାଈ ଚରାଳି ଗୋଟେ ସେ ଦେଖିଥିଲା ଯେ ଗାଈ ଚରାଉଥିଲା, ସେ ଦେଖିଥିଲା ଏଇ ଦୁଇ ବହେନ ଫିକି ହେଇଥିଲେ। ତ ଇ ନେଇକିରି ଯେତେବେଳେ ଏକ୍ସଟେନ୍ସିଭ ତଦନ୍ତ ଚାଲିଥିଲା, ଆଜି କିନ୍ତୁ ଦୁଇ ଭଉଣୀର ଶବ ମିଳିଛି। ଜଣଙ୍କର ଶବ ତରଭା ଥାନା ସିଂହାରୀ ପଞ୍ଚାୟତର ବଟଟେଣ୍ଡା ଗାଁ ପାଖେ ତେଲନଦୀ ଘାଟେ ଲାଗିଥିଲା। ଆର୍ ଜଣଙ୍କର ଶବ ବଡ଼ ବହେନ ଅନମୋଲ ଅଗ୍ରୱାଲର ଶବ ଲାଗିଥିଲା ବାଉଁଶୁଣୀ ପାଖେ ଜୁହ୍ନାପଙ୍ଗ ମହାନଦୀ ଘାଟ। ତ କାଣା ଥିଲା ଘଟଣାର ପୁରା ସିଧାସଳଖ କାରଣ, ଇ ନେଇକିରି ସିଧାସଳଖ ଆଲୋଚନା କରବାର ଲାଗି ଆମର ସାଙ୍ଗେ ଅଛନ୍ ସଦର SDPO ଶ୍ରୀମନ୍ତ ବାରିକ। ସିଧାସଳଖ ଆଲୋଚନା କର୍ମା। 15 ତାରିଖ ଘଟଣା ପରେ ପୋଲିସ କେନ୍ ଦିଗେ ତଦନ୍ତ ଆରମ୍ଭ କରିଥିଲା?
ଆମେ ଖବର ପାଇଲୁ ଯେ ଦିନର 12 ବଜେ ଆଡ଼େ ଦୁଇଟା ଝିଅ ନଦୀରେ ଜମ୍ପ କରିଯାଇଛନ୍ ଆଉ ତାଙ୍କର ମାନେ ମିସିଂ ଅଛନ୍, ତାଙ୍କର ସ୍କୁଟି ଏବଂ ଚପଲଟା ଅଛି। ଆମେ ଗଲା ପରେ ପାରିପାର୍ଶ୍ୱିକ ସ୍ଥିତି ଯେ ଦେଖିଲୁ ଯେ ଜମ୍ପ କରିଥିବା ସମ୍ଭାବନା ଅଛି। ତାଙ୍କର ଖୋଜାଖୋଜି ଫାୟାର ଟିମ୍, ୱାଟର ଟିମ୍ ଆରମ୍ଭ କରିଦେଇଥିଲେ। ତାପରେ ତଦନ୍ତରୁ ଜଣାପଡ଼ିଲା ଇନକ୍ୱାରି କଲା ଟାଇମ୍ରେ ଯେ ସେମାନେ ବଣକେ ମାନେ ଗାଧେଇ ଯାଇଥିଲେ କିମ୍ବା ସେ ଗାଈ ଚରଉଥିଲେ ଯେ ଦୁଇଟା ଜମ୍ପ କରବାର ଭଳିଆ ତାଙ୍କୁ ଲାଗଲା ଆଉ ସେମାନେ କିଛି ହାତ ବି ଉଠାବାର ଦେଖିଲେ ସେ ପାଣି ଭିତରେ। ତ ଆମର କନଫର୍ମ ହେଲା ପରେ ଆମର ଆହୁରି ଏକ୍ସଟେନ୍ସିଭ୍ ସର୍ଚ୍ଚ ଆରମ୍ଭ ହେଇଥିଲା। ସେ ନଦୀ ଭିତରେ ବହୁତ ଭିତର ତକ ବି ଯାଇଥିଲେ, ଆମର ପାଣି ବୁଡ଼ିକିରି ବି ସ୍କୁବା ଡ୍ରାଇଭର ମାନେ ସର୍ଚ୍ଚ କରୁଥିଲେ। କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ତ ମଧ୍ୟ 12 ଘଣ୍ଟା ପାଖାପାଖି ସର୍ଚ୍ଚ କଲା ପରେ ମଧ୍ୟ ଦିନ ସାରା ନାଇଁ ମିଳିଥାଏ। ଆଜି ଗୋଟେ ଝିଅର ତାର ଶବଟାକ ମିଳିছে ତରଭା ଥାନା ଅଣ୍ଡରରେ, ସୋନପୁର ଜିଲ୍ଲା, ସାନ ଝିଅର।
ସାନ ଝିଅ ଆଞ୍ଚଲ ଅଗ୍ରୱାଲ।
ଆଉ ବଡ଼ ଝିଅର ଶବଟା ମିଳିছে ବୌଦ୍ଧ ପାଖେ, ଜନାପଙ୍କ ପାଖେ। ଆଉ ଉଭୟ ଥାନାରେ ୟୁଡି କେସ୍ ଆରମ୍ଭ ହେଇଛେ। PM ହେଲା ପରେ ଜଣାପଡ଼ବା ଯେ କାଁକରି ତାଙ୍କର ଡେଥଟା ହେଇଥିଲା ଏବଂ କାରଣଟା କାଣା, କାଁକରି ସେମାନେ ଜମ୍ପ କଲେ, ସେଠି ପୋଲିସ ତଦନ୍ତ ଜାରି ରଖିଛେ ଆଉ ଜାଣିଲା ପରେ ଆମେ ସବୁ ଜଣାବୁ।
କାଣା ଏନ୍ତା ହେଇଥିବା ଯେ ଏତେ ବଡ଼ ନିଷ୍ପତ୍ତି ନେଇଥିବେ? ଏଇଟା ସବକର ଭିତରେ ଏହା ଗୋଟେ ମିଷ୍ଟ୍ରି ହେଇକି ରହିଛି। ଇଏ ମିଷ୍ଟ୍ରିକେ କେନ୍ତା କରି ବ୍ଲାଷ୍ଟ କରବା ବଲାଙ୍ଗୀର ପୋଲିସ?
ଆମେ ଦେଖୁଛୁ ଯେ ହଠାତ୍ ଦୁଇଟା ଝିଅ, ଦୁଇ ଭଉଣୀ ପୁଣି କେନ୍ତାକରି ତାଙ୍କେ ଜମ୍ପ କଲେ ଆଉ ମୃତ୍ୟୁର କାରଣଟା କାଣା PM ତ ଡିଟେଲ ଜଣାପଡ଼ିଯିବା। କାଁକରି ଏନ୍ତା ହେଲା ସେଟା ଖୋଜିବାର୍ ଲାଗି ଆମର ବି ଟିମ୍ ଲାଗିଛେ ସେଟାନେ। ଆଉ ସବୁ ପରିସ୍ଥିତିକି ଯେଉଁମାନେ ଏଥିରେ ଆକ୍ୱେଣ୍ଟେଡ଼, ଯେଉଁମାନେ ଜାଣିଛନ୍, ଯେଉଁମାନେ ସମ୍ପୃକ୍ତି ଅଛି, ସବୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ପଚରାଉଚରା କଲା ପରେ ସବୁ ଘଟଣା ପର୍ଦ୍ଦାଫାଶ ହେଲା ଜଣାପଡ଼ବା। ଆମେ ଆପଣଙ୍କୁ ଜଣାମୁ ଯେ କାଁକରି ମଲେ ବୋଲିକିରି।
ଘର ଲୋକ ସହାୟତା କରୁଛନ୍, ଘର ଲୋକକେ ଚାଲିଛେ ପଚରା ଉଚରା।
ହଁ, ଦେଖୁନ୍, ସେ ଘରୁ ତ ସେମାନେ ଆସିଛନ୍, ସେମାନେ ବାହାରୁ କେହି ନାଇଁ ଯାଇଥାଇ। ତ ଘର ଲୋକ ନିଶ୍ଚିତ ଭାବେ ପଚରା ଉଚରା କରମୁ। ଆଉ ଘରର ସମସ୍ତେ ସେ ପଡ଼ୋଶୀମାନେ କି ଯେନ୍ମାନେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲେ, ମିଶୁଥିଲେ, ତାକୁ ବି ପଚରା ଉଚରା ଜାରି ରଖିଛୁ। ଆଉ ଯାହା କିଛି ଜଣାପଡ଼ବା ସେ ଅନୁସାରେ ଆମେ।
ତ ବର୍ତ୍ତମାନ ଯଦିଓ ମୃତ୍ୟୁ ଜଣାପଡ଼ିছে, ପାଣିରେ ବୁଡ଼ିକିରି ମୃତ୍ୟୁ ହେଇଛନ୍ ସେମାନେ, କିନ୍ତୁ ତାର ଭିତରେ ବି ମିଷ୍ଟ୍ରିୟସ୍ ହେଇକିରି ଅଛି ଯେ କାଁଥିର୍ ଲାଗି ସେମାନେ ଆସିକିରି ଏଡ଼େ ବଡ଼ ପଦକ୍ଷେପ ନେଲେ। କିନ୍ତୁ ବଲାଙ୍ଗୀର ପୁଲିସର ତଦନ୍ତ ଇହାଦେ ବି ଜାରି ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଖରାପ ରାସ୍ତା ଲାଗି ଗାଁକେ ଯାଇ ନାଇଁ ପାରିଲା ଆମ୍ବୁଲାନ୍ସ। 1 କିଲୋମିଟର ବାଟ ଚାଲି ଚାଲି ଗଲେ ଗର୍ଭବତୀ ମହିଳା। ଏନ୍ତା ଘଟଣା ଦେଖବାରକେ ମିଲିଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ। ତରଭା ବ୍ଲକ ବଡ଼ମାଲ ନନ୍ଦପାଲି ଗାଁର ବାସନ୍ତୀ କୁମ୍ଭାରଙ୍କର ଦେହ ଖରାପ ହେବାନୁ 108 ଆମ୍ବୁଲାନ୍ସ ଡକା ହେଇଥିଲା। ହେଲେ ଗାଁ ରାସ୍ତା ଖରାପ ଥିବାନୁ ଗାଁକେ ଯାଇ ନାଇଁ ପାରିଲା ଆମ୍ବୁଲାନ୍ସଟା, ଯାହା ଲାଗି ମହିଳାଙ୍କୁ ବାଧ୍ୟ ହେଇକରି 1 କିଲୋମିଟର ଆମ୍ବୁଲାନ୍ସ ତକ ଚଲେଇ ଚଲେଇ ନେଇଥିଲେ କୁଟୁମ୍ବ ଲୋକେ।
ରାସ୍ତାଘାଟ କିଛି ନାଇଁ ଯେ ଏଇଟା ଚଲେଇ ଚଲେଇ ନେବାର୍କେ ପଡୁଛେ। ଆସିକରି ଗାଡ଼ି ବାଟେ ରହିଯାଇଛେ 1 କିଲୋମିଟର।
ରାସ୍ତା ବହୁତ ଖରାପ ଅଛେ, ରାସ୍ତାରୁ ନାଇଁ ଯାଏ ଗାଡ଼ି, ତାମାନେ ମେନ୍ ରୋଡ଼ ନାଇଁ ଉତରେ। ସେଥିର୍ଲାଗି ପେସେଣ୍ଟ ଧରିଆରୁ ଆମେ ଅଟକିଥିଲୁ, ଧରିଆରୁ ଘରୁ ଚାଲି ଚାଲି ତାମାନେ ଆଣିଲେ। ଏବେ ଆନୁଛନ୍, ବସେଇକି ନେମୁ ଘରୁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନାର ରାମପୁର ମର୍ଡର ଘଟଣାରେ ବନ୍ଧା ହେଲେ 5 ଜଣ। 5 ଜଣଙ୍କୁ ଗିରଫ କଲା ବ୍ରଜରାଜନଗର ପୁଲିସ। 3 ମହିଳାଙ୍କ ସାଙ୍ଗେ 5 ଗିରଫ ହେଇଛନ୍। ସେମାନଙ୍କ ଠାନୁ ଭୁଜାଲି ଭିଲ୍ ଜପ୍ତି କରିଛେ ପୁଲିସ। ଗଲା କାଲି ବ୍ରଜରାଜନଗର ଥାନା ରାମପୁରରେ 47 ବର୍ଷୀୟ ଗିରିବର ଦାସ ଆର୍ ପତ୍ନୀ ଗୀତା ଦାସଙ୍କର ପୁଡ଼ଲା ଦେହି ମିଳିଥିଲା। ଆଘର ଶତ୍ରୁତାକେ ନେଇକରି ଦୁହି ଲୋକକୁ ମର୍ଡର କରାହେଇଥିଲା ବୋଲି ପୁଲିସ କହିଛେ। ମର୍ଡର ଉତାରୁ କିରାସିନ ଢାଲି ପ୍ରମାଣ ନଷ୍ଟ କରବାକେ ଚେଷ୍ଟା କରିଥିବାର ଅଭିଯୋଗ ହେଇଥିଲା। ତେବେ ଯାହା ସୂଚନା ମିଳୁଛେ, ରାମପୁର ମର୍ଡର ଘଟଣାରେ 5 ଜଣକେ ଗିରଫ କରିଛେ ପୁଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନାର ରାମପୁର ମର୍ଡର ଘଟଣାରେ ବନ୍ଧା ହେଇଛନ୍ 5 ଜଣ। 5 ଜଣକୁ ଗିରଫ କରିଛେ ବ୍ରଜରାଜନଗର ପୁଲିସ। 3 ମହିଳାଙ୍କର ସାଙ୍ଗେ 5 ଗିରଫ ହେଇଛନ୍। ସେମାନଙ୍କଠାନୁ ଭୁଜାଲି ଭିଲ୍ ଜପ୍ତି କରାହେଇଛେ। ଗଲାକାଲି ବ୍ରଜରାଜନଗରର ଥାନା ରାମପୁରରେ 47 ବର୍ଷୀୟ ଗିରିବର ଦାସ ଆର୍ ତାଙ୍କର ପତ୍ନୀ ଗୀତା ଦାସଙ୍କର ପୁଡ଼ଲା ଦିହି ମିଳିଥିଲା। ଆଗ୍ରହର ଦୁଶ୍ମନୀକେ ନେଇକରି ଦୁହି ଲୋକକୁ ମର୍ଡର କରାହେଇଥିଲା ବୋଲି ପୁଲିସ କହିଛେ। ମର୍ଡର ଉତାରୁ କିରାସିନ ଢାଲି ପ୍ରମାଣ ନଷ୍ଟ କରବାରକେ ଚେଷ୍ଟା କରିଥିବାର ଅଭିଯୋଗ ହେଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କେନ୍ଦ୍ରୀକଲା ପଞ୍ଚାୟତନେ ଥିବା ଶ୍ରୀହରି ସ୍ପଞ୍ଜ ପ୍ଲାଣ୍ଟର ସମ୍ପ୍ରସାରଣ କାମ ଲାଗି ଜନଶୁଣାନି ଚାଲିଥିବାର ବେଲକେ ଗାଁ ଲୋକେ ତାକେ ବିରୋଧ କରିଛନ୍। ଇ କାରଖାନାନୁ ବାହାରୁଥିବାର ବର୍ଜ୍ୟବସ୍ତୁକେ କାରଖାନା କର୍ତ୍ତୃପକ୍ଷ ଚାଷ ଜମି ପାଶେ ପକେଇ ଦଉଥିବାନୁ ଚାଷ କାମ ପ୍ରଭାବିତ ହେଉଥିବାର ଅଭିଯୋଗ ହେଇଛେ। ଖାଲି ସେତ୍କି ନାଇଁ, ସେ କିଡନୀ ରୋଗ ମେତାର ସମସ୍ୟା ଅଞ୍ଚଳରେ ବଢ଼ି ଚାଲିଥିବାର ଭିଲ୍ ଅଭିଯୋଗ କରିଛନ୍ ଗାଁବାସୀ। ଇତାର ସାଙ୍ଗେ ପିଇବାର ପାଏନ୍ ଭିଲ୍ ମଇଲା ହେବାନେ ଲାଗିଥିବାର କହିଛନ୍। ଶିକ୍ଷା, ନିଯୁକ୍ତି ଆର୍ ବିଜଲି ଆଡ଼କେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଧ୍ୟାନ ଦେଉ ନାଇଥିବାନୁ ଇତାକେ ବିରୋଧ କରିଛନ୍ ଗାଁବାସୀ। ଯଦି ପ୍ଲାଣ୍ଟ ସମ୍ପ୍ରସାରିତ ହେଲା ତାହେଲେ ଆନ୍ଦୋଳନ କରାଯିବା ବୋଲି କହିଛନ୍ କିଛି ଲୋକ। ସିଆଡ଼େ କିଛି ଲୋକ କାରଖାନା ସମ୍ପ୍ରସାରଣକେ ସମର୍ଥନ ଭିଲ୍ କରିଥିଲେ, ଯାହା ଲାଗି ଜନଶୁଣାନି ବେଲକେ ଟିକେ ଝମଲିଆ ସ୍ଥିତି ଦେଖାଦେଇଥିଲା।
ସରକାର ଆମକୁ ମରବା ପାଇଁ ତିଳ ତିଳ ମରବା ଅପେକ୍ଷା ଏକକାଳୀନ ମରବା ଲାଗି ସରକାର ପରମିସନ୍ ଦଉ, ତାପରେ ଯାଇକି ଫ୍ୟାକ୍ଟ୍ରି ଏଠି ଗଢ଼ି ଉଠୁ। ଯଦି ତା ଯଦି ନାଇଁ କରାଯାଏ, ଫ୍ୟାକ୍ଟ୍ରି ବନ୍ଦ କରାଯାଉ। ଆଉ ଯଦି ଫ୍ୟାକ୍ଟ୍ରି ଯଦି କରିବା ପାଇଁ ସରକାର ଯଦି ଚାହୁଁଛି, ଆମକୁ ଆଜୀବନ ଆମରଣ ଅନଶନ କରିବୁ। ତାର ପ୍ରତିବାଦରେ ଆମେ ମାନେ ଜନସ୍ୱାର୍ଥ ମାମଲା ଇଏ କରିବୁ।
ସମ୍ପ୍ରସାରଣ ସପକ୍ଷରେ ଅଧିକାଂଶ ଲୋକ ମତ ଦେଇଛନ୍ତି, ସାଙ୍ଗରେ ପ୍ରଦୂଷଣ କଥା ଉଠେଇଛନ୍ତି, ସ୍ଥାନୀୟ ନିଯୁକ୍ତି କଥା ଉଠେଇଛନ୍ତି। ଶିଳ୍ପ ସମୃଦ୍ଧ ନହେଲେ ଅଞ୍ଚଳର ଉନ୍ନତି ହେବ ନାହିଁ। ଏ ଶିଳ୍ପର ସମୃଦ୍ଧି ହେଉ, ସମ୍ପ୍ରସାରଣ ହେଉ, କିନ୍ତୁ ଯେଉଁ ସର୍ତ୍ତରେ ତାଙ୍କୁ ଅନୁମତି ଦେଉଛନ୍ତି ସରକାର, ସେ ସର୍ତ୍ତକୁ କଡ଼ାକଡ଼ି ଭାବରେ ପ୍ରଶାସନ ପାଳନ ଯେଉଁ କରୁନାହିଁ, ତା ପ୍ରତି ପ୍ରଶାସନକୁ ନିବେଦନ କରୁଛୁ, ତା ପ୍ରତି ଦୃଷ୍ଟି ଦିଅନ୍ତୁ।
କିନ୍ତୁ ଆମେ ତାଙ୍କୁ କହିଛୁ, ଯେତେ ସମୟ ପର୍ଯ୍ୟନ୍ତ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି ଚାଲିବ, ପୁରା ସମୟଟା ଇଏସ୍ପି ଲଗେଇବେ। ଇଏସ୍ପି ଲଗେଇଲେ ଦେଖିବେ ଆପଣଙ୍କର ସେ ଡଷ୍ଟ କମିଯିବ। ତା ସହିତ ଅନ୍ୟାନ୍ୟ ଯେଉଁ ତାଙ୍କର ଯେଉଁ ଅଛି ବି ପ୍ରୋଟେକ୍ସନ୍ ହେବା କଥା, ସେ ଦେବେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିଛି ଲୋକ ନିଜକୁ ସୁଯୋଗ ଦେଇଛନ୍ତି। ଆଉ ବନୀକରଣ କଥା ବି ସେ କହିଛନ୍ତି, ବନୀକରଣ ବି ସେ କରିବେ। ଗଛ ଯେଉଁ ଭେକାଣ୍ଟ ଜାଗା ଅଛି, ଗଛ ଲଗେଇବେ, ପରିବେଶକୁ ସନ୍ତୁଳିତ ସୁରକ୍ଷା ରଖିବା ପାଇଁ।
ରାଉରକେଲା ପାନପୋଷ ଖରିଆବାହାଲ ରୋଡ ବସ୍ତି ରାସ୍ତା 3 ନମ୍ବର ରେଳ ଲାଇନ୍ ଲାଗି ଉଚ୍ଛେଦ ପ୍ରକ୍ରିୟା ଜାରି ରହିছে। ପାଖାପାଖି 25ଟା କୁଟୁମ୍ବକୁ ଉଚ୍ଛେଦ କରାଯାଇଛେ। କେନ୍ସି ପ୍ରକାର ଝମଲିଆ ପରିସ୍ଥିତିକେ ଆଖି ଆଗାଡ଼େ ରଖିକିରି 2 ପ୍ଲାଟୁନ୍ ଫୋର୍ସ, ଡିଏସ୍ପି ଆର୍ ଅଲଗା ଅଧିକାରୀମାନେ ଭିଲ୍ ଉପସ୍ଥିତ ଅଛନ୍। ରାଉରକେଲା ତହସିଲଦାର ଭିଲ୍ ସେଠାନେ ଉପସ୍ଥିତ ଅଛନ୍। ସେଠାନୁ ହଟବାର ଲାଗି ଲୋକମାନେ 3-4 ଦିନ ସମୟ ମାଗିଛନ୍। ଏଥିଲାଗି ଆଲୋଚନା ଭିଲ୍ ଚାଲିଛେ। ରାଉରକେଲା ଏମଏଲଏ ଭିଲ୍ ଘଟଣା ଜାଗାନେ ପହଞ୍ଚିକିରି ଲୋକକୁ ବୁଝାସୁଝା କରିଛନ୍।
ଗଭର୍ଣ୍ଣମେଣ୍ଟର ରୋଡ଼ ହେଉଛି, ଯେଉଁ ଫ୍ଲାଏଓଭର ସାଇଡ଼୍ରେ ସର୍ଭିସ୍ ରୋଡ଼ ଯିବ, ସେଇ ରୋଡ଼ ଯିବା ପାଇଁ ଆମକୁ 9 ମିଟର ଏଇଠି ଦରକାର ୱିଥ୍ ସେଇ ରୋଡ଼ ପାଇଁ। ତ ଲୋକମାନେ କୋଅପରେଟ୍ କରୁଛନ୍ତି, ନିଜେ ନିଜେ ଭାଙ୍ଗିକି ପଛକୁ ପଳାଉଛନ୍ତି। ଆଉ 2-3 ଦିନ ଆଉ ଟିକେ ଟାଇମ୍ ମାଗିଛନ୍ତି। ଘର ଥିଲା 5-6ଟା, ଖାଲି କରିଦେଇଛନ୍ତି। ସିଆଡ଼େ ଆହୁରି 15-20ଟା ଘର ରହିଛି ପଛରେ। ତ ସେମାନେ ସେଇଟା ଟାଇମ୍ ମାଗୁଛନ୍ତି ଖାଲି କରିବା ପାଇଁ।
ସମ୍ପୂର୍ଣ୍ଣ ରେଲୱେ ଲାଇନ୍ ପର୍ଯ୍ୟନ୍ତ ଡିସପ୍ଲେସ୍ ନ କରିକି ଯେତିକି ଆବଶ୍ୟକ ଜାଗା ଅଛି ତାକୁ ଆମେ ଖାଲି କରିକି ଏପଟେ ଡେଭଲପମେଣ୍ଟ କାମ ଚାଲିବ। କିନ୍ତୁ ସମୟ ଆମେ ନେଇଛୁ ଯେ ଯେଉଁ ମାନେ ଆମେ ଯଦି କାଲି ସକାଳୁ ବି ଯଦି ଏମାନଙ୍କ ପାଇଁ ଆମେ ଘର ଆରମ୍ଭ କଲୁ, ସେମାନେ ଆରମ୍ଭ କଲେ, କମ୍ ସେ କମ୍ ଘରଟି ଯୁଦ୍ଧକାଳୀନ ଭିତରେ କଲେ ବି 3-4 ଦିନ ସମୟ ଲାଗିବ, ଯାହାଫଳରେ ସେ ଲୋକର କ୍ଷତି ହେବ କିନ୍ତୁ କମ୍ ସେ କମ୍ ଦୁର୍ବିପାକ ଆସିବ ନାହିଁ। ତେଣୁ ସେ ଜିନିଷ।
କଳାହାଣ୍ଡିର ଛତର ଯାତ୍ରା ବାବଦେ ସୁପ୍ରିମକୋର୍ଟଙ୍କ ରାୟ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଲଗେଇଛନ୍ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ ଉତାରୁ ଛତର ଯାତ୍ରା ନେଇ ସୂଚନା ଦେଇଛନ୍ କଳାହାଣ୍ଡି କଲେକ୍ଟର। ଛତର ଯାତ୍ରା କୋଭିଡ ନିୟମ ମାନି ଆୟୋଜନ ହେବାର ସାଙ୍ଗେ କୋଭିଡ କେ ମନା ଭିଡ଼ କେ ମନା କରିଛନ୍ ସୁପ୍ରିମକୋର୍ଟ।
ଓଡ଼ିଶା ହାଇକୋର୍ଟ 6/1/2020ରେ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶରେ ଆମ କଳାହାଣ୍ଡିର ସମସ୍ତେ ମର୍ମାହତ ହେଇଥିଲେ। ସେଇଥିପାଇଁ ଆମେ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଥିବା କଳାହାଣ୍ଡିର କେତେଜଣ ଆଡ଼ଭୋକେଟ୍ ମିଶିକି ଏଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲୁ ସୁପ୍ରିମକୋର୍ଟ ସାମ୍ନାରେ। ଓଡ଼ିଶା ହାଇକୋର୍ଟର ଏଇ ଅର୍ଡ଼ରକୁ ଷ୍ଟେ କରିଛନ୍ତି। ଆଉ ବର୍ତ୍ତମାନ ଛତର ଯାତ୍ରାରେ ଚିରାଚରିତ ଭାବରେ ଯେମିତି ଚାଲୁଥିଲା ଛତର ଯାତ୍ରା ସେମିତି ଚାଲିବ।
ତ ସେଇଥିପାଇଁ ସେଇ ଅର୍ଡରଟା ରହିବନି। ସେଇ ଅର୍ଡରଟା ରହିବନି। ନିଶ୍ଚୟ ପରେ ବି ଶୁଣାଣି ହେଲେ ଆମର ଆଶା ଅଛି। ଆଉ ସୁପ୍ରିମକୋର୍ଟ ତ ସବୁବେଳେ ନ୍ୟାୟ ପକ୍ଷରେ ଥାଆନ୍ତି, ତ ସେଇ ସୁପ୍ରିମକୋର୍ଟ କରିବେ ସେଟା ଅର୍ଡରଟା ସେଟା ଯଥେଷ୍ଟ ସମ୍ଭାବନା ଅଛି। ତ ହଁ, ତ ବର୍ତ୍ତମାନ ଚାଲିବ ଏଇଟା ତ ଷ୍ଟେ ହେଇଯାଇଛି।
ସେବେଳେ ବି ଏମିତି ଥିଲା କି କୋଭିଡ ରେ ତ ଲୋକ ଆସିବେନି, ଆଉ କଣ ଡିସ୍କସ କରିବା, ସାକ୍ରିଫାଇସ ହେବ ନାହିଁ। ଆମର କହିବାର ନାହିଁ ସାକ୍ରିଫାଇସ ଉପରେ। We won't comment, we ଲୋକ ହିଁ ଆସିବେ ନାହିଁ। Devotees are not allowed in town ନା।
ହଁ, ସେଇଟା ତ।
କୋଭିଡ କଟକଣା ଯୋଗୁ। ହଁ, ତ ଏଥର
କୋଭିଡ ପଜିଟିଭ ଜଣେ କୁଷ୍ଠ ରୋଗୀଙ୍କୁ ବୁର୍ଲା ଭୀମସାର ଜଣେ ଡାକ୍ତର କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କୋଭିଡ ନୁ ଭଲ ହେଲା ଉତାରୁ ଘରକେ ଫିରିଛନ୍ କୋଭିଡ ଯୋଦ୍ଧା ଜଣକ। ତାଙ୍କୁ ଘରକେ ନେଇକରି ଛାଡ଼ିଛନ୍ ସେହି ଡାକ୍ତର ଯେ ତାଙ୍କୁ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। କୁଷ୍ଠ ରୋଗୀଙ୍କର ପରିବାର ଲୋକେ କେହି ଆସି ନାଇଥିବାନୁ ଭୀମସାରର ଡାକ୍ତର ଶଙ୍କର ରାମଚନ୍ଦାନୀ ପିପି କିଟ୍ ପିନ୍ଧି ସମ୍ବଲପୁରର କୋଭିଡ ହସ୍ପିଟାଲକେ ଆସି ନିଜର କାର୍ ଥି ନେଇକରି ଘରକେ ଛାଡ଼ିଥିଲେ। ଗଲାକାଲି ସନ୍ଧ୍ୟାରେ ରୋଗୀ ଜଣକୁ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯିବାର ଉତାରୁ ଡାକ୍ତର ରାମଚନ୍ଦାନୀ ତାଙ୍କୁ କୋଭିଡ ହସ୍ପିଟାଲରୁ ନେଇକରି ବୁର୍ଲାନେ ଥିବା କୁଷ୍ଠ କଲୋନୀରେ ଛାଡ଼ିଥିଲେ।
ଆଜି ସେ ଡିସଚାର୍ଜ ଯେହେତୁ ହେଉଛି, ତ ଯେହେତୁ ମୁଁ ତାକୁ ଆଗରୁ ଆମର ସେଇ କଲୋନୀକୁ ମୁଁ ଆଡପ୍ଟ କରିଥିଲି ଶିକ୍ଷା ସ୍ୱାସ୍ଥ୍ୟ ନେଇକରି, ତ ସେ ଦୃଷ୍ଟିରୁ ମୋର କର୍ତ୍ତବ୍ୟ ଭାବିକରି ପୁଣି ତାକୁ ଆଜି ଘରେ ମୁଁ ଛାଡ଼ିଦେଇଛି।
ତାର କଣ କମ୍ପ୍ଲିକେସନ ଥିଲା?
ତାର ଆଜ୍ଞା ଲଙ୍ଗସ ବାଇଲେଟରାଲ ଲଙ୍ଗ ନିମୋନିଆ ହେଇଯାଇଥିଲା ଏବଂ ତାର ସାଚୁରେସନ୍ ଅକ୍ସିଜେନ୍ ଲେଭେଲଟା 77 ପଡ଼ିଥିଲା। ଯଦି ବିଳମ୍ବ ହେଇଥିଲେ ତାର ଜୀବନ ପ୍ରତି ସଙ୍କଟ ଥିଲା। ତେଣୁ ସେ ଦୃଷ୍ଟିରୁ ତାକୁ ମୁଁ ନିଜ ଗାଡ଼ି ଧରିକି ତାକୁ ଆଇସୋଲେସନ୍ ଆଣିଥିଲି। ଆଜି ତାକୁ ମୁଁ ତା ଘରେ ଛାଡ଼ିଦେଇଛି।
ଆଜ୍ଞା ଠିକ୍ ଟାଇମ୍ରେ ପହଞ୍ଚିବାରୁ ମୋ ଜୀବନଟା ବଞ୍ଚିଲା ଆଜକା। ବହୁତ ଦିନ ପୀଡ଼ିତ ହେଇକି ରହିଲି, 6-7 ଦିନ କ୍ୱାରେଣ୍ଟାଇନ୍ରେ ରହିଲି, ଏବେ ବାହାରିଛେ ସାର୍। ଆଜ୍ଞାଙ୍କ ଦୟାରୁ ବହୁତ ବହୁତ ଧନ୍ୟବାଦ।
ଏମାଲକା ଖବର କେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରେ ଆଜିଠାନୁ ମୂଲ ହେଇଯାଇଛେ ନବରାତ୍ର ପୂଜା। କୋଭିଡ ଗାଇଡଲାଇନ ଲାଗି ମନ୍ଦିରେ ସାଧାରଣ ଭକ୍ତଙ୍କର ପ୍ରବେଶକେ ମନା କରାହେଇଛେ। ଭକତଙ୍କର ଲାଗି ସର୍ବସାଧାରଣ ଦର୍ଶନକେ ବି ବନ୍ଦ କରାଯାଇଛେ। ଭକତମାନେ ଗେଟ୍ ଆଗାଡ଼େ ହିଁ ମୁଡ଼ିଆ ମାରିକରି ଘରକେ ଫେରୁଛନ୍। ତେବେ ସୋସିଆଲ ମିଡିଆ, ଫେସବୁକ୍ ଜରିଆନେ ଭକତମାନେ ଆଳତି ଦର୍ଶନ କରିପାରିବେ। ମନ୍ଦିର ପରିଚାଳନା କମିଟି ତରଫରୁ ଇ ବ୍ୟବସ୍ଥା କରାହେଇଛେ। ଭକତମାନଙ୍କ ଲାଗି ଦୀପ ଘରେ ମାନସିକ ଦୀପ ଭିଲ୍ ଜଲା ହେଇଛି।
ପ୍ରତିପଦାରୁ ଆଜିଠାରୁ ସିଙ୍ଗାର ବେଶ ଆରମ୍ଭ ହେବା, ଆଉ ସେଟା ଲାଗି ଆସେ ଆମକୁ ଅଧା ଘଣ୍ଟା ଖଣ୍ଡେ। ତାରପରେ ଏଥର ତ ଭକ୍ତମାନଙ୍କ ଭିତରକେ କାହାକେ ଯାଇ ନାଇଁ ଦେବାର୍ କୋଭିଡ଼ ଲାଗି। ଆଉ ଆମର ରୀତିନୀତି ଯେନ୍ତା ହଉଛି ଆମେ ଏନ୍ତା କର୍ମୁ। ଆଉ 16 ପୂଜା ହିସାବେ ଆଜି ମାଙ୍କୁ ଆଜି ଭଗବତୀ ରୂପରେ ପୂଜା କରାହେବା। ସେଟା ହେବା ଆମର ସନ୍ଧ୍ୟା ଆଳତି ନେସି, ହେତ୍କି ପୂଜା କରାହେବା।
ଆଜିନୁ ଶକ୍ତିପୀଠ ମାନକେ ମୂଲ ହେଇଛେ ନବରାତ୍ର ପୂଜା। କରୋନା ଲାଗି ବଲାଙ୍ଗୀର ସହରର ଶକ୍ତିପୀଠ ଆର୍ ମଣ୍ଡପ ମାନଙ୍କର ଲାଗି କୋଭିଡ ଗାଇଡଲାଇନ ଜାରି କରିଛେ ପ୍ରଶାସନ। କରୋନା ରୋଗ ଭିତରେ କେନ୍ତା ଚାଲିଛେ ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନବରାତ୍ର ପୂଜା, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
କରୋନା କଟକଣା ଭିତରେ ଆରମ୍ଭ ହେଇଛେ ଜଗତ ଜନନୀ ମାଙ୍କର ନବରାତ୍ର ପୂଜା। ଆମେ ଅଛୁ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିରରେ। ଆପଣ ଦେଖିଥିବେ ଯେ ଏନ୍ତା ଯଦି ନବରାତ୍ର ସମୟରେ ଅଲଗା ବର୍ଷ ଯଦି ଦେଖିବେ, ଇନ ପୁରା ଗହଲ ଚହଲ ଲାଗିଥିସି, ଭକ୍ତମାନଙ୍କର ଭିଡ଼ ଥିସି। ଏଇଠାନୁ ମା ଯେନ୍ ଶୈଳପୁତ୍ରୀ ବେଶରେ ଦର୍ଶନ ଦେସନ୍, ସେ ବେଶକେ ଦର୍ଶନ କରବା ଲାଗି ଭିଡ଼ ଜମସି। ହେଲେ ଆଜି ଦେଖୁନ୍, ଏଇ ଯେନ୍ ତାଲା ପଡ଼ିଛେ, ଗେଟ୍ ବନ୍ଦ ଅଛେ। ଯେନ୍ମାନେ ବି ଅଖଣ୍ଡ ଜାଲସନ୍ ଏଠାନୁ 9 ଦିନ ଲାଗି, ସେମାନେ ବାହାରେ ରହିକରି ଏ ରସିଦ କାଟବାର୍ ଲାଗି ପଡ଼ୁଛେ। ତ ଆଜି ବି ପୂଜା ଆରମ୍ଭ ହେଇଛେ, କଳସ ଯାତ୍ରା ସରିଛେ।
ସାରା ବିଶ୍ୱରେ କରୋନା ଭାଇରସଟା ବ୍ୟାପିଛେ, ଯାର୍ ଫଳେ ସରକାର ଆଉ ଅଫିସ ସରକାର ମିଶିକରି ଯୋଜନା କରିଛନ୍। ପ୍ରତ୍ୟେକ ମନ୍ଦିରର ପୂଜା ପାଠରେ କଟକଣା ରଖିଛନ୍। ପ୍ରତ୍ୟେକ ମନ୍ଦିରରେ ଭକ୍ତମାନଙ୍କର ମାନସିକ ରହୁଛେ, ଯେ ମାନସିକକେ ବି ତାର ଅର୍ଥ କେତେଟା ମାନସିକ ଏଲାଉ କରିଛନ୍, କେତେଟା ମାନସିକ ସେମାନେ ବୟକଟ୍ କରିଛନ୍। ଲୋକ କେମିତି କରି ଗୋଟେ ଜାଗାରେ ଏକଜୁଟ ନାଇଁ ହେବେ ଆର୍ ଶାନ୍ତି ଶୃଙ୍ଖଳାରେ ମାଙ୍କର ରୀତିଗୀତି ପୂଜା ହେଇପାରବା, ପୂଜାରୀମାନକେ ଏକତ୍ର କରି କରି ଦେବୋତ୍ତର ମହୋଦୟ ମିଟିଂ କରିଛନ୍ ଆଉ ଆମକେ ସୂଚନା ଦେଇଛନ୍।
କାଣା କହିବେ, ଆଜି ଯେ ନବରାତ୍ର ଆରମ୍ଭ ହେଇଛେ, କାଣା କାଣା ପୂଜା ପାଠ ଆରମ୍ଭ କଲେନ, କଟକଣା ଭିତରେ କେନ୍ତା ପୂଜା ପାଠ ଚାଲିଛେ, ବିନା ଭକ୍ତରେ କେନ୍ତା ପୂଜା ପାଠ ଚାଲିଛେ?
ଆମର ମନ୍ଦିରର ନବଦିନାତ୍ମକ ପୂଜା ଆରମ୍ଭ କରିଛୁ। ବର୍ତ୍ତମାନ 7 ଜଣରେ ଯାଇକରି ଆମେ କଳସ ଯାତ୍ରା କରୁ, ଯେନ୍ ଜାଗାରେ କି ଘଣ୍ଟ ଶଙ୍ଖ ମୃଦଙ୍ଗ ବାଜିକରି ବହୁତ ଜାକ ଜମକରେ ମାଙ୍କର କଳସ ଅଧିବାସ ହୋଇଥାଏ। ଆଜି ମାତ୍ର 7 ଜଣରେ ଯାଇକରି ମାଙ୍କର କଳସ ଅଧିବାସ କରି କରି ଆସିକରି ଆମେ ଏଇ ସମଲେଶ୍ୱରୀ ମାଙ୍କର ପୀଠରେ ଯଜ୍ଞ କରିବା ପାଇଁ କଳସ ସ୍ଥାପନା ବର୍ତ୍ତମାନ କରିଦେଇଛୁ।
ଆଜ୍ଞା, ଅଲଗା ଥର ମାଙ୍କୁ ପୁରା ଭିତରକେ ଯାଇକରି ଦର୍ଶନ କରବା ଲାଗି ମିଲସି, ନବରାତ୍ର ଉପାସ ବି ରଖିଥିସନ୍, ଏଥର କେନ୍ତା କାଣା ହେଇଛେ?
ଏଥର କରୋନା ଲାଗି ବହୁତ ଅସୁବିଧା ହେଇଛି ଆଜ୍ଞା। ମାଆଙ୍କୁ ଦର୍ଶନ କରବାର୍ ଲାଗି ମିଲବାର୍ ନାଇଁ, 7-8 ମାସ ହେଇଗଲାନ, ବହୁତ ଅସୁବିଧା ଚାଲିଛି ଆଜ୍ଞା। ଭକ୍ତମାନେ ବହୁତ ଅସୁବିଧା ଭୋଗ କରୁଛନ୍।
ଏ ନବରାତ୍ର ସମୟରେ ଟିକେ ଦର୍ଶନ ମିଲବା ବୋଲି ଭାବିଥିଲେ?
ନାଇଁ, ନବରାତ୍ରରେ ଦର୍ଶନ ମିଲବା ବୋଲି ଭାବିଥିଲୁ ଆଜ୍ଞା। କରୋନା ଲାଗି ସରକାର କିଛି ଅର୍ଡ଼ର ନାଇଁ ଦେଲେ ଯେ ସେଟା ବି ନାଇଁ ମିଲିନ ବୋଲି ଲାଗୁଛି ଆଜ୍ଞା।
ବିନା ଭକ୍ତରେ ଏଇଥର ନବରାତ୍ର ପୂଜା ଆରମ୍ଭ ହେବା, ତ ହେଥିର୍ଲାଗି ମାଆଙ୍କର ପାଖେ ସମସ୍ତେ ଗୁହାରି କରୁଛନ୍, ପୂଜକ କହୁଁ ପଣ୍ଡିତ କହୁଁ ଭକ୍ତମାନେ ଗୁହାରି କରୁଛନ୍ ଯେ ମା ସମସ୍ତଙ୍କୁ ରକ୍ଷା କର, ଏ ମହାମାରୀନୁ ରକ୍ଷା କର ବୋଲିକିରି। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଅଲଗା ଖବର କେ ମୁଖ୍ୟମନ୍ତ୍ରୀଙ୍କୁ କଲା ପତାକା ପ୍ରଦର୍ଶନ। ପୁରୀ ଗଲା ବେଲକେ ମୁଖ୍ୟମନ୍ତ୍ରୀଙ୍କୁ କଲା ପତାକା ପ୍ରଦର୍ଶନ କରାହେଇଛି। 18 ନଲା ପାସେ 10 ନୁ ଏତକା ଜୁଆନଙ୍କର କଲା ପତାକା ପ୍ରଦର୍ଶନ କରିଛନ୍। କଲା ପତାକା ଧରି କାର୍କେଟ ଆଗାଡ଼କେ ପଶି ଆସିଥିଲେ ଜୁଆନମାନେ। ରାସ୍ତା ଉପରେ ବିକ୍ଷୋଭକାରୀଙ୍କର ସାଙ୍ଗେ ପୁଲିସର ଧସ୍ତାଧସ୍ତି ବି ହେଇଛେ। ବିକ୍ଷୋଭକାରୀଙ୍କୁ କାବୁ କଲା ଉତାରୁ ଆଗକେ ବଢ଼ିଥିଲା ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି। କଲା ପତାକା ପ୍ରଦର୍ଶନକାରୀ ଜୁଆନମାନେ କଂଗ୍ରେସ କର୍ମୀ ହେଇଥିବାର ସୂଚନା ରହିছে। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏତକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, କ'ଣ ଥିଲା ପୁରା ଘଟଣା? କିଛି ଯୁବ କଂଗ୍ରେସ କର୍ମୀ ଆସିକି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଛନ୍ତି, କେମିତି ଥିଲା ପୁରା ଘଟଣା ପ୍ରଦୀପ? ଆପଣ ଦେଖୁଛନ୍ତି ସେ ଭିଜୁଆଲ, ଯେନେ ସେ ସମୟର ଭିଜୁଆଲ ଦେଖୁଛନ୍, ଯେତେବେଳେ କାର୍କେଟ ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କର, ପୁରୀ ଯାଉଥିଲେ, ସେତ୍କି ବେଳେ କିଛି ଯୁବ କଂଗ୍ରେସ କର୍ମୀ ଆସିକିରି କଲା ପତାକା ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଥିଲେ। ତାଙ୍କ ରାସ୍ତା କାର୍କେଟର ମଝିକେ ସେମାନେ ପଲେଇ ଆସିଥିଲେ ଆଉ କଲା ପତାକା ଦେଖେଇଥିଲେ। ସେତ୍କି ବେଳେ ଆପଣ ଦେଖୁଥିବେ ଦୃଶ୍ୟ, ପୁଲିସ ମାନେ ସେ ଜୁଆନ ମାନଙ୍କର ସାଙ୍ଗେ ଧସ୍ତାଧସ୍ତି ହେଇଥିଲା ଆର୍ ସେମାନଙ୍କୁ ସେନୁ ହଟା ଯାଇଥିଲା। ସେମାନଙ୍କୁ ସେନୁ ହଟଉଥିଲେ ପୁଲିସ ମାନେ। ଆପଣ ତାର ପରେ ଯାଇକରି ହିଁ କାର୍କେଟ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆଗକେ ବଢ଼ିଥିଲା। କଲା ପତାକା ଧରିକିରି ଜୋର ଧସ୍ତାଧସ୍ତି ହେଇଥିଲା ପୁଲିସ ଆଉ ଯୁବ କଂଗ୍ରେସ କର୍ମୀମାନଙ୍କର ସାଙ୍ଗେ। ଆପଣ ଦେଖୁଥିବାର ଭିଜୁଆଲ ହଉଛେ, ପୁରୀ ଯାଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତ୍କି ବେଲକେ କଳା ପତାକା ତାଙ୍କର କାର୍କେଟ ଆଗାଡ଼େ ପ୍ରଦର୍ଶନ କରାହେଇଥିଲା। ପୁରୀ ଗସ୍ତ ବେଲକେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାହେଇଥିଲା। 18 ନଲା ପାସେ 10 ନୁ ଏତକା ଜୁଆନ ଆସିକରି ଏନ୍ତା କଳା ପତାକା ପ୍ରଦର୍ଶନ କରିଥିଲେ। କଳା ପତାକା ଧରିକିରି କାର୍କେଟ ସାମ୍ନାକେ ଜୁଆନ ମାନେ 10ଟା ଜୁଆନ ପଲେଇ ଆସିଥିଲେ। ରାସ୍ତା ଉପରେ ବିକ୍ଷୋଭକାରୀ ମାନେ ପୁଲିସଙ୍କର ସାଙ୍ଗେ ଆପଣ ଦେଖୁଛନ୍ ଭିଜୁଆଲ, ଧସ୍ତାଧସ୍ତି ଜୋର ହେଇଥିଲା। ଟାନୁଛନ୍ ପୁଲିସ ମାନେ ତାଙ୍କୁ ଗାଡ଼ି ଭିତରେ ଭରିକିରି ଅଲଗା ଆଡ଼େ ନେବା ଲାଗି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆଗକେ ଯାଇପାରବା ବୋଲିକିରି। ବିକ୍ଷୋଭକାରୀଙ୍କୁ କାବୁ କଲା ଉତାରୁ ହିଁ ଯାଇକିରି ଆଗକେ ବଢ଼ିଥିଲା ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି। କଲା ପତାକା ପ୍ରଦର୍ଶନ କରୁଥିବାର ଯୁବ କଂଗ୍ରେସ କର୍ମୀ ହେଇଥିବାର ସୂଚନା ରହିଛେ। ଆଜକା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଠିକ୍ ସେତ୍କି ବେଳେ ସେ ପୁରୀ ଯାଉଥିଲେ। ପୁରୀ ଗଲା ରାସ୍ତାନେ 18 ନଲା ପାସେ 10ଟା ଜୁଆନ ଆସିକରି କଲା ପତାକା ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଥିଲେ, କାରକେଡ ମଝିକେ ପଶି ଆଇଥିଲେ। ତେବେ ଏବେ ଅଧିକ ସୂଚନା ଦେବା ଲାଗି ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି ଅଛନ୍ତି। ପ୍ରଦୀପ, କ'ଣ ରହିଛି ପୁରା ଘଟଣା, କେମିତି ହେଇଥିଲା ଏସବୁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ପୁରୀ ଶ୍ରୀମନ୍ଦିର ଗସ୍ତରେ ଆସିଥିଲେ, କାହିଁକିନା ଯୋଉ ଐତିହ୍ୟ କରିଡର ଅଛି ଶ୍ରୀମନ୍ଦିର।
ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାହେଇଛି। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାହେଇଥିଲା। ଅଠରନଳା ନିକଟରେ 10ରୁ ଅଧିକ ଯୁବକଙ୍କ କଳା ପତାକା ପ୍ରଦର୍ଶନ ହୋଇଥିଲା। କଳା ପତାକା ଧରି କାରକେଡ ସାମ୍ନାକୁ ପଳାଇ ଆସିଥିଲେ ଯୁବକମାନେ। ରାସ୍ତା ଉପରେ ବିକ୍ଷୋଭକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବିକ୍ଷୋଭକାରୀଙ୍କୁ କାବୁ କଲା ପରେ ଯାଇକି ଆଗକୁ ବଢ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। କଳା ପତାକା ପ୍ରଦର୍ଶନକାରୀ ଯୁବ କଂଗ୍ରେସ କର୍ମୀ ହୋଇଥିବା ସୂଚନା ରହିଛି। ତେବେ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଛନ୍ତି ଭିଜୁଆଲ।